ଭାଇ, ଟିକିଏ ରୁହନ୍ତୁ, କିଛି ପଇସା ଦେଇ ଯାଆନ୍ତୁ। ଗୋଟେ ଭଲ କାମରେ ଆପଣଙ୍କ ପଇସା ଲାଗିବ। କିଛି ସାହାଯ୍ୟ କଲେ ଗୋଟିଏ ନିରୀହ ଜୀବନ ରକ୍ଷା ପାଇଯିବ। ଆମ ସାଙ୍ଗ ପୁଣି ଥରେ ଆମ ପାଖକୁ ଫେରି ଆସିବ। ଏମିତି କହି ଗାଡ଼ି ଅଟକାଉଥାନ୍ତି କିଛି କୁନି କୁନି ପିଲା। ଏହି ସମୟରେ ଆମ କାକଟପୁର ପ୍ରତିନିଧି ଲୋକନାଥ ସ୍ୱାଇଁ ସେହି ବାଟ ଦେଇ ଯାଉଥିବା ବେଳେ ନଜର ପଡ଼ିଥିଲା ଏହି ପିଲାମାନଙ୍କ ଉପରେ। ଦୂରରୁ ଦେଖି ଭାବୁଥିଲେ ବୋଧେ ଆଗକୁ ଗଣେଶ ପୂଜା ଆସୁଛି, ସେଥିପାଇଁ ପିଲାମାନେ ବୁଲି ବୁଲି ଟଙ୍କା କଲେକ୍ସନ କରୁଛନ୍ତି। କିନ୍ତୁ ପାଖକୁ ଯାଇ ଯେତେବେଳେ ବ୍ୟାନର ଦେଖିଥିଲେ, ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ସାଙ୍ଗ ପାଇଁ ସାଙ୍ଗମାନଙ୍କର ଉଦ୍ୟମକୁ କ୍ୟାମେରାରେ କଏଦ କରିଥିଲେ। ଭିଡ଼ିଓ କରିବା ବେଳେ ପିଲାମାନେ ଯେଉଁ ଅପିଲ କରିଥିଲେ, ତାକୁ ଶୁଣିବା ପରେ ଆପଣଙ୍କ ଆଖି ବି ଓଦା ହୋଇଯିବ। ସେମାନଙ୍କ ସାଙ୍ଗ ସୋନୁ ବଡ଼ ରୋଗରେ, ଅର୍ଥାତ୍ କର୍କଟ ରୋଗରେ ପୀଡ଼ିତ ଅଛି। ତା ପାଇଁ ନିଜ ପଢ଼ା ଓ ଖେଳ ସମୟରୁ କିଛି ସମୟ କାଢ଼ି ରାସ୍ତାରେ ବୁଲି ବୁଲି ଟଙ୍କା ଯୋଗାଡ଼ କରୁଛନ୍ତି ସେମାନଙ୍କର ପ୍ରିୟ ସାଙ୍ଗର ଚିକିତ୍ସା ପାଇଁ। କେବଳ ସୋନୁର ସାଙ୍ଗ ନୁହେଁ, ତାର ଜେଜେମା ମଧ୍ୟ ହାତରେ ଥାଳ ଧରି ବଜାର ବୁଲୁଛନ୍ତି, ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ମାଗୁଛନ୍ତି।
ମୋର ଗୋଟେ ନାତି 11 ବର୍ଷର, ସପ୍ତମରେ ପାଠ ପଢ଼ୁଥିଲା। ତାକୁ ବ୍ଲଡ଼ କ୍ୟାନ୍ସର ହେଇଛି। ସମ ମେଡ଼ିକାଲରେ ନେଇ ରଖିଛୁ, ଚିକିତ୍ସା କରିବୁ। 5 ଲକ୍ଷ ଟଙ୍କା କାର୍ଡ଼ରୁ ସରିଗଲା। ଆଉ ଆମର ବଳ ନାହିଁ ଭଲ କରିବା ପାଇଁ। ଡକ୍ଟର କହନ୍ତି ଯେ ବମ୍ବେ ଯିବ, 40 ଲକ୍ଷ ଦରକାର। ସେଇଥିପାଇଁ ଭିକ ମାଗିଲି ଆଉ ପୁଅକୁ ଭଲ କରି ଆଣିବି ବୋଲି। ଆଉ ଗରିବ ପରିବାର, କେମିତି ପୁଅଟି ବଞ୍ଚିବ, ଫେରିକିରି ଆସିବ ଭଲ ହେଇକିରି, ସେଇଥିରୁ ଭିକ ମାଗିଲି ଆଉ ପୁଅ ପାଇଁ। ଆଉ ଘରେ ରୋଷେଇବାସ 8-10 ଦିନ ଯା ନାହିଁ। ଯିଏ ଯେମିତି ଆଇଲା ଗଣ୍ଡେ ଫୁଟେଇ ଦେଲେ, ଫୁଟେଇଲେ ବରଂ ଆମେ ଖାଉନୁ, ପାଗଳ ହେଇଗଲା ଆମ ପୁଅ ଯୋଗୁରୁ। ନା ଭୋକ ନାହିଁ, ନା ଶୋଷ ନାହିଁ, କିଛି ନାହିଁ ମୋ ପାଇଁ। 11 ବର୍ଷର ପୁଅ କରିଥିଲି। କହନ୍ତି ମାଷ୍ଟର ମାନେ ସହଯୋଗ କରି ସବୁ ସ୍କୁଲକୁ ନେଇକିରି ଯାଉଛନ୍ତି, ପଇସା ଆଦାୟ କରି ଦଉଛନ୍ତି। ଏମିତି କରିଦେଲେ ହେଇଯିବ କି ପଇସା? ପୁଅକୁ ଭଲ କରି ଆଣିବି ନାଗିଛି ଧନ୍ଦାରେ, ଆଉ କରୁଛି, ଆଉ କ'ଣ କରିବି?
ଅନ୍ୟ ପିଲାଙ୍କ ପରି ହସି ଖେଳି ଦିନ ବିତାଇବା କଥା, ହେଲେ ମୁହଁରୁ ଯେମିତି ସବୁ ଖୁସି ଉଭେଇ ଯାଇଛି। ଦୁନିଆ କ'ଣ ଜାଣିବା ପୂର୍ବରୁ ଦୈବ ଦେଇଛି ତାକୁ ବଡ଼ ରୋଗର ଯନ୍ତ୍ରଣା, ଯାହାକୁ ନେଇ ତାର ଦିନ ସବୁ ଏବେ ଯନ୍ତ୍ରଣାଦାୟକ ହୋଇପଡ଼ିଛି। କାକଟପୁର ଅନ୍ତର୍ଗତ ଦହିଖିଆ ଗ୍ରାମର ଦିନମଜୁରିଆ ସମ୍ପଦ ସେଠୀଙ୍କ ଏକମାତ୍ର 11 ବର୍ଷର ପୁଅ ସୋନୁ ସେଠୀ। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। ସମ୍ପଦ ସେଠୀ ଆଖପାଖ ଅଞ୍ଚଳରେ ଦିନ ମଜୁରିଆ ଭାବରେ କାର୍ଯ୍ୟ କରନ୍ତି। ଦିନକୁ ଯାହା ମଜୁରୀ ମିଳେ, ସେଥିରେ ଦୁଃଖ କଷ୍ଟେ ପରିବାର ଚଳିଯାଏ। କିନ୍ତୁ ଦୈବର ଖେଳ ବଡ଼ ବିଚିତ୍ର। ଗରିବ ପରିବାରର କୋଳରେ ପୁଅଟିଏ ଦେଇଥିଲେ। ପୁଅଟିକୁ ଦେଖି ପରିବାର ଲୋକେ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। କିନ୍ତୁ ତାଙ୍କ ଖୁସି ଅଧିକ ଦିନ ରହିପାରିନଥିଲା। ପୁଅକୁ 11 ବର୍ଷ ବୟସ ହେଲା ପରେ ଜଣାପଡ଼ିଲା ଯେ ସୋନୁକୁ ଦୁରାରୋଗ୍ୟ ରକ୍ତକର୍କଟ ରୋଗ। ଏକଥା ଜାଣିବା ପରେ ଗରିବ ପରିବାର ମୁଣ୍ଡରେ ସତେ ଯେମିତି ଆକାଶ ଛିଣ୍ଡି ପଡ଼ିଲା। ଏତେ ଦିନର ଖୁସି ନିମିଷକ ମଧ୍ୟରେ ପାଣି ଫୋଟକା ପରି ମିଳାଇଗଲା।
ଆମେ ତ ବହୁତ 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 ଗାଁ ବୁଲି ସାରିଲୁଣି। ବର୍ତ୍ତମାନ ପାଇଁ ଆଜି ରୋଡ଼ କଲେକ୍ସନ୍ କରୁଛୁ। ବର୍ତ୍ତମାନ କରିକିରି 25,000 ଖଣ୍ଡେ ଦେଇଥିଲୁ, ଡୋନେଟ୍ କରିଥିଲୁ। ବର୍ତ୍ତମାନ ଆଜି ବି ଗାଁ କଲେକ୍ସନ୍ ସାଙ୍ଗସାଥି ମାନେ, ଛୋଟ ଭାଇମାନେ ବି ସାହାଯ୍ୟ ବହୁତ କରୁଛନ୍ତି। ଆଜି ବହୁତ ବି କଷ୍ଟ ଲାଗୁଛି। ଆଉ ଛୋଟ ସାନ ଭାଇଟା ଆମର ପଡ଼ିଛି, ବହୁତ ବି କଷ୍ଟ ଲାଗୁଛି। ଆଉ ସେଥିପାଇଁ ଆମେ ଗାଁ ଭାଇମାନଙ୍କୁ ସବୁ ଡାକିକି ବହୁତ ରୋଡ଼ କଲେକ୍ସନ୍ କରୁଛୁ। ଆଉ ବିଭିନ୍ନ ଗାଁ ବୁଲିକି ବି ବହୁତ କଲେକ୍ସନ୍ କରିସାରିଲୁଣି। ମିନିମମ୍ ଲକ୍ଷେ ଟଙ୍କା ପାଖାପାଖି ପଠାଇ ସାରିଲୁଣି। ଆମେ ପ୍ରାର୍ଥନା ଏଠି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, କେମିତି ସେ ସୁସ୍ଥ ହେଇକିରି ଗାଁକୁ ନିଜ ମାଟିକି ପଳେଇ ଆସୁ ଆଉ ସୁସ୍ଥ ହେଇଯାଉ।
ପୁଅକୁ ଚିକିତ୍ସା କରିବା ପାଇଁ ବାପା ମା ଭୁବନେଶ୍ୱର, କଟକ ସରକାରୀ ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ସେଠାରୁ ଉତ୍ତମ ଚିକିତ୍ସା ପାଇପାରିଲେ ନାହିଁ। ଶେଷରେ ବାଧ୍ୟ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ ଭର୍ତ୍ତି କରିଛନ୍ତି। ସେଠାରେ ଡାକ୍ତର କହୁଛନ୍ତି, ଏହି ରୋଗର ଚିକିତ୍ସା ଓଡ଼ିଶାରେ କରିହେବ ନାହିଁ, ଏଥିପାଇଁ ବାହାର ରାଜ୍ୟକୁ ନେଇଯିବାକୁ ପଡ଼ିବ ଆଉ ସେଥିପାଇଁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଡାକ୍ତରଙ୍କ କଥା ଶୁଣି ପରିବାରରେ କାନ୍ଦବୋବାଳି ପଡ଼ିଯାଇଛି। ବାପା ମା ଏବେ ସୋନୁକୁ ନେଇ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ପଡ଼ି ରହିଥିବା ବେଳେ ସୋନୁର ଚିକିତ୍ସା ପାଇଁ ଦହିଖିଆ ଗ୍ରାମବାସୀ ଏବଂ ସୋନୁର ସାଙ୍ଗସାଥୀ ରାସ୍ତାରେ ଏମିତି ବ୍ୟାନର ଧରି କୁନି ପୁଅଟିର ଜୀବନ ଭିକ୍ଷା କରୁଛନ୍ତି। କିଏ ମୋଟର ସାଇକେଲ ରଖି କିଛି ସାହାଯ୍ୟ କରୁଛନ୍ତି ତ ଆଉ କିଏ କାର ଅଟକାଇ ଏହି କୁନି ପୁଅ ପାଇଁ ସାହାଯ୍ୟର ହାତ ବଢ଼ାଉଛନ୍ତି। କୁନି ପୁଅ ସୋନୁର କଅଁଳ ଜୀବନ ପାଇଁ ସାଙ୍ଗସାଥୀମାନେ ରାସ୍ତାଘାଟରୁ ଲୋକମାନଙ୍କ ଠାରୁ ଭିକ୍ଷା କରି କିଛି ଅର୍ଥ ଯୋଗାଡ଼ କରୁଥିବା ବେଳେ ସୋନୁର ଜେଜେମା ନିଜ ଏକମାତ୍ର ନାତି ପାଇଁ ଆଖିରୁ ଲୁହ ଗଡ଼ାଇ ଥାଳି ଧରି ରାସ୍ତାରେ ଲୋକମାନଙ୍କ ଠାରୁ କିଛି ଟଙ୍କା ମାଗୁଛନ୍ତି। କହୁଛନ୍ତି, ହେ ବାବୁ, ମୋ 11 ବର୍ଷର ନାତିକୁ ବଡ଼ ରୋଗ ହୋଇଛି, କିଛି ଟଙ୍କା ଦିଅ ବାବୁ, ମୋ ନାତିକୁ ଭଲ କରିବି। ଏଭଳି ବିକଳ ଡାକରେ ଅଟକି ଯାଉଛି ଲୋକମାନଙ୍କର କାର୍ ଆଉ ବାଇକ୍। ବୁଢ଼ୀ ମାଟି ନିଜର ନାତି ପାଇଁ ଆଜି ଭିକ ମାଗିବାକୁ ବାଧ୍ୟ ହୋଇଛି। ସେହିଭଳି ସୋନୁର ଜୀବନ ରକ୍ଷା ପାଇଁ ସାମୂହିକ ହନୁମାନ ଚାଳିଶା ପାଠ କରୁଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହା ଆପଣଙ୍କ ଆଖିରେ ଲୁହ ଆଣିବାକୁ ବାଧ୍ୟ କରିଦେବ। ନିଜର ସାଙ୍ଗ ପାଇଁ ଏଠି କୁନି କୁନି ବାଳକମାନେ କିଛି ବି କରିବାକୁ ପ୍ରସ୍ତୁତ। କେମିତି ତାଙ୍କ ସାଙ୍ଗ ତାଙ୍କ ପାଖକୁ ଫେରିଆସୁ, ଏତିକି ଗୁହାରି କରିଛନ୍ତି ସମସ୍ତେ।
ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଯେଉଁଠି ଯେଉଁ ଭାଇମାନେ ଯେତିକି ସାହାଯ୍ୟ ହୋଇପାରିବ ସମସ୍ତେ କରନ୍ତୁ, ଫୋନ୍ପେ ମାଧ୍ୟମରେ କରନ୍ତୁ। ଅଲରେଡ଼ି ସୋସିଆଲ ମିଡ଼ିଆରେ ଦିଆଯାଇଛି। ଆମେ ବି ଭଗବାନଙ୍କ ଆଶୀର୍ବାଦ ଦରକାର, ଏ ବଡ଼ ରୋଗ ପାଇଁ ଭଗବାନଙ୍କ ଆଶୀର୍ବାଦ ଦରକାର। ସେଥିପାଇଁ ଆମେ ହନୁମାନ ଚାଳିଶା ଆଜି ପାଠ କଲୁ, ଭଗବାନ ରାମଚନ୍ଦ୍ରଙ୍କୁ ବି ପୂଜା କଲୁ ତାଙ୍କରି ପାଇଁ। ସମସ୍ତଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କ ଆଶୀର୍ବାଦ ତାଙ୍କ ପାଖରେ ଅଛି, ତ ସେମାନେ ଡରିବାର କିଛି ନାହିଁ। ଯେମିତି ଆରାମସେ ଆମେ ରୋଗକୁ ସଂଘର୍ଷ କରିକି ନିଶ୍ଚୟ ଆମ ଭାଇକୁ ଆମେ ନିଶ୍ଚୟ ଫେରାଇ ଆଣିବୁ।
ମୁଁ କହିବାକୁ ଚାହୁଁଛି କି ଏ ସାମୂହିକ ହନୁମାନ ଚାଳିଶା ଆମେ ତାଙ୍କ ପାଇଁ ପଢ଼ୁଥିଲୁ। ଆମ ମହାଦେବଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି। ସେଥିପାଇଁ ଆମେ ସବୁଆଡ଼ୁ କଲେକ୍ସନ୍ କରିକି ପଇସା ପତ୍ର ଭିକ୍ଷା ମାଗି ତାଙ୍କ ପାଖକୁ ଆମେ ପହଞ୍ଚାଇ ପାରିବୁ। ସେଥିପାଇଁ ଆମେ ଏଇଠି ହନୁମାନ ପାଖରେ ଚାଳିଶା କରୁଛୁ କି ଅନୁରୋଧ କରୁଛୁ ଯେ ଠାକୁରଙ୍କ ପାଖରେ ସେ ଆମ ସାଙ୍ଗ ଭଲ ହେଇକି ଫେରି ଆସୁ, ତାଙ୍କ ବାପା ମା ମୁହଁରେ ଟିକେ ଖୁସି ଆସୁ। ସେଥିପାଇଁ ଆମେ ଏଠି ହନୁମାନ ଚାଳିଶା ଆମେ ଏଠି ପ୍ରାର୍ଥନା କରୁଛୁ।
ଆମେ ବି ଏହି କୁନି କୁନି ଶିଶୁଙ୍କ ସହ ସ୍ୱର ମିଶାଇ ଏହି କଥା କହିବୁ। ଦର୍ଶକ ବନ୍ଧୁ, ସୋନୁ ପାଇଁ ଆଜି ପୁରା ଗାଁ ଏକାକାର ହୋଇଯାଇଛନ୍ତି। ଆପଣମାନେ ମଧ୍ୟ ସୋନୁ ପାଇଁ ପାଦେ ଆଗେଇ ଆସନ୍ତୁ। ଯାହା ସପକ୍ଷରେ ଯେତିକି ହେଉଛି କିଛି ସାହାଯ୍ୟ କରନ୍ତୁ ଆଉ ସୋନୁର ହସକୁ ଫେରାଇ ଆଣନ୍ତୁ। ସୋନୁକୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଏଇଠି ଦେଇଛୁ ତାର ଡିଟେଲ୍ସ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।